ପୂର୍ଣ୍ଣିମା ନୀତିକାନ୍ତିକୁ ନେଇ ଦ୍ୱନ୍ଦ୍ୱ। ତେବେ ଆସନ୍ତୁ ଜାଣିବା କେତେବେଳେ ସାରିବେ ପୂର୍ଣ୍ଣିମା ପୂଜା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆପଣମାନେ ଜାଣିଥିବେ ଚନ୍ଦ୍ରଗ୍ରହଣ ଏବଂ କୁମାର ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ିଛି। ସେଥିପାଇଁ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି କୁମାର ପୂର୍ଣ୍ଣିମା ନୀତିକାନ୍ତିକୁ ନେଇ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେତେବେଳେ ସାରିବେ ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ରହିଛି। ତେବେ ଆଜି ହେବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ। ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଗ୍ରହଣର ଭାରତୀୟ ସମୟ 29 ତାରିଖ ରାତି 1:05 ମିନିଟରୁ ଆରମ୍ଭ ହୋଇ 2ଟା 45 ମିନିଟରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ ରହିବ। କୁମାର ପୂର୍ଣ୍ଣିମାରେ ହେବାକୁ ଥିବା ନୀତିକାନ୍ତିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିର୍ବିଦମାନେ ମତ ଦେଇଛନ୍ତି। ତେବେ ଅପରାହ୍ନ 4ଟା 5 ମିନିଟ ପୂର୍ବରୁ କୁମାରୀମାନେ ସମସ୍ତ ପୂଜା କାମ ସାରିବେ। 4ଟା ବେଳେ ଚନ୍ଦ୍ର ଦର୍ଶନ କରିବା, ତାପରେ ଚନ୍ଦ୍ର ଦର୍ଶନ ନିଷେଧ ହୋଇଯିବ। ରାତି 2ଟା 23 ମିନିଟ ଯାଏଁ ସମସ୍ତ ଶୁଭ କାର୍ଯ୍ୟ ଦେବନୀତି ବାରଣ କରାଯାଇଛି। ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ର ଦର୍ଶନ ପୂଜା ସନ୍ଧ୍ୟା ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ପାକ ନିଷେଧ ସତ୍ତ୍ୱେ ରାତିରେ ଶୁଖିଲା ଖାଦ୍ୟ ଖାଇପାରିବେ। ତେବେ 2025 ସେପ୍ଟେମ୍ବର 7ରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ହେବ। 2022 ମସିହା ନଭେମ୍ବର 8 ତାରିଖରେ ଶେଷ ଚନ୍ଦ୍ରଗ୍ରହଣ ହୋଇଥିଲା।